କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଝାରସୁଗୁଡ଼ା ଜିଲ୍ଲାକୁ ଲକଡାଉନ ଘୋଷଣା କରାଯାଉଛି। ତେବେ ଝାରସୁଗୁଡ଼ାର ଗ୍ରାମବାସୀମାନେ କେତେ ସତର୍କ ଅଛନ୍ତି, ସେଥିପାଇଁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିକ୍ରମ କେଶରୀ।
କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ପକ୍ଷରୁ ସାରା ଭାରତକୁ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହି କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରତ୍ୟେକ ଗ୍ରାମରେ ମଧ୍ୟ ବର୍ତ୍ତମାନ ଲକଡାଉନ କରିଦିଆଯାଉଛି। ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ଜିଲ୍ଲାର ଜମେରା ଗାଁରେ, ଯେଉଁଠି ନିଜେ ଗ୍ରାମବାସୀମାନେ ତାଙ୍କ ଗାଁକୁ ଲକଡାଉନ ଘୋଷଣା କରିଛନ୍ତି ଏବଂ ନିଜେ ଏକ ହୋର୍ଡ଼ିଂ ଲଗାଇଛନ୍ତି ଏବଂ ସେଥିରେ ଲେଖା ହେଇଯାଇଛି ଯେ କୌଣସି ବାହାର ବ୍ୟକ୍ତିକୁ ଗାଁକୁ ପ୍ରବେଶ କରିବାକୁ ସିଧାସଳଖ ମନା କରିଦିଆଯାଇଛି ଏବଂ ଏମିତିକି ଗ୍ରାମରେ କୌଣସି କୁଣିଆ ବି ଆସିପାରିବେ ନାହିଁ ବୋଲିକି ସିଧାସଳଖ ଲେଖାଯାଇଛି। ତେବେ ଗ୍ରାମର କୌଣସି ବ୍ୟକ୍ତି ମଧ୍ୟ ଗାଁରୁ ବାହାରକୁ ଯିବେ ନାହିଁ ବୋଲିକି ମଧ୍ୟ ଏହି ହୋର୍ଡ଼ିଂରେ ଲେଖାଯାଇଛି ଏବଂ ଏମିତିକି ଗାଁର କିଛି ଲୋକ ମଧ୍ୟ ନିଜେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁ ଘର ଘର ବୁଲି ନିଜେ ସମସ୍ତଙ୍କୁ ଲୋକଙ୍କୁ ସଚେତନ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲାର ଜମେରା ଗାଁରେ, ଯେଉଁଠିକି ଆମ ସହିତ ବର୍ତ୍ତମାନ ଅଛନ୍ତି ଗ୍ରାମର କିଛି ଲୋକ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ଲାଗିବା। ଏମିତିକି ଗ୍ରାମର ସରପଞ୍ଚ ମଧ୍ୟ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ କଥା ଲାଗିବା। ସାର୍, ଆପଣ କ'ଣ କହିବେ? ବର୍ତ୍ତମାନ ଗ୍ରାମକୁ ଆପଣ ସିଧାସଳଖ ଲକଡାଉନ ଘୋଷଣା କରିଛନ୍ତି, ବାହାର ବ୍ୟକ୍ତିକୁ ନିଷେଧ ବୋଲିକି ଆପଣ ଲେଖୁଛନ୍ତି, କ'ଣ କହିବେ?
ସରକାରଙ୍କର ପଦକ୍ଷେପ ଯେନ୍ ଆମକୁ ଦେଇଛନ୍ ଘୋଷଣା କରିକରି ଯେ ସାରା ଭାରତକେ କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ ଲକଡାଉନ୍ କରିକରି ରହ କହିଛନ୍, ସେଟାକେ ଆମେ ଅନୁସରଣ କରି ଆମର ଗାଁକେ ବି ଲକଡାଉନ୍ କରିଦେଇଛୁଁ ଆମେ, ଯେ ଆମେ ବାହାର ଲୋକ ଆମର ଗାଁକେ ନେଇ ଆସୁ କି ଆମର ଗାଁର ଲୋକ ଦୁସରା ନେଇ ଯାଅନି। କୁନିଆ କାରବାର ସବୁ ବନ୍ଦ କରିଦେଇଛୁଁ। ବିହା ଭୋଜି ଭୁଜା ଯାହା ଅଛି ଟୋଟାଲ୍ ବନ୍ଦ କରିଦେଇଛୁ, ଯେ ଆମେ ଯେନ୍ ଇଏ ଭୟଙ୍କର ଭୂତାଣୁ କରୋନା ଅଛି, ତାନୁ ବଞ୍ଚବାର୍ ଲାଗି ଆମେ ଏସବୁ ପଦକ୍ଷେପ ନେଇଛୁ।
ଆମ ସହିତ ବର୍ତ୍ତମାନ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ବର୍ତ୍ତମାନ ଆପଣ ଗାଁକୁ ଲକଡାଉନ ଘୋଷଣା କରିଛନ୍ତି, ବାହାର ବ୍ୟକ୍ତିକୁ ମଧ୍ୟ ନିଷେଧ କରୁଛନ୍ତି, କ'ଣ କହିବେ ୟା ଉପରେ?
ଆମେ ଆଜ୍ଞା ଯେନ୍ଟା ଆମର ପଞ୍ଚାୟତ ଆଡ଼ୁ ଯେନ୍ଟା କରବାର୍ କଥା ସେ କାମ କରୁଛୁ। ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ମିଶିକରି ଗାଁକେ କେନ୍ତା କରି ବାହାର ଲୋକ ନେଇ ଆସୁ, ଆଉ ଯଦି ବି ଆସିଲେ ହାତକେ ସଫା କରି ଗାଁ ଭିତରକେ ଢୁକୁରୁ ବୋଲି ଚେକ୍ କରାହେଉଛି। ତାର ସାଙ୍ଗେ ଆମର ଡାକ୍ତର ବି ଅଛନ୍, କିଛି ହେଲ୍ପ କରୁଛନ୍। ଗାଁର ପବ୍ଲିକ ପିଲାମାନେ ହେଲ୍ପ କରୁଛନ୍, ସମସ୍ତେ ହେଲ୍ପ କରୁଛନ୍। ୱାର୍ଡ଼ ମେମ୍ବର ଧରିକରି ସରପଞ୍ଚ ସମସ୍ତେ ଗାଁର ପିଲାମାନଙ୍କୁ ବି ନେଇଛୁ ସାଙ୍ଗେ, ଆମେ ନିଜେ ସଚେତନ ରହୁଛୁ।
ଏ ଥିଲେ ବର୍ତ୍ତମାନ ଆମ ସହିତ ଥିଲେ କିଛି ଗ୍ରାମବାସୀ ଥିଲେ, ସେମାନେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଯେହେତୁ ରାଜ୍ୟ କେନ୍ଦ୍ର ସରକାର ସାରା ଭାରତକୁ ଲକଡାଉନ ଘୋଷଣା କରିଛନ୍ତି ଏବଂ ଯେହେତୁ କରୋନା ଏକ ସଂକ୍ରମଣିତ ରୋଗ ଭାବରେ ଦିନକୁ ଦିନ ବ୍ୟାପିବାରେ ଲାଗିଛି, ତେଣୁକରି ସେମାନେ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଯେ ଗାଁକୁ ସିଧାସଳଖ ବାହାର ବ୍ୟକ୍ତିକୁ ପ୍ରବେଶ କରିବାକୁ ସିଧାସଳଖ ନିଷେଧ କରୁଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।